କଟକ ସଦର ଅଧୀନରେ ଥିବା ବେଣ୍ଟକାର ପଞ୍ଚାୟତ ଓ ଆମଣ ପଞ୍ଚାୟତରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ପାର୍କ କାର୍ଯ୍ୟ ଚାଲୁଛି। ବେଣ୍ଟକାର ପଞ୍ଚାୟତରେ ଯେଉଁ ଜମି ଉପରେ ପାର୍କ ନିର୍ମାଣ କାର୍ଯ୍ୟ ଚାଲୁଛି, ସେ ଜମିର କିସମ ଗ୍ରାମ୍ୟ ଜଙ୍ଗଲର। ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ପାଚେରୀ କରି ପାର୍କ କରିବାକୁ କିଏ ଅନୁମତି ଦେଇଛି? ଆମଣ ପଞ୍ଚାୟତରେ କାର୍ଯ୍ୟ ହେଉଥିବା ସ୍ଥାନରେ ଗଛକୁ ତହସିଲଦାରଙ୍କ ଅନୁମତି ନ ନେଇ କିପରି କଟାଯାଇଛି? ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ସିଧାସଳଖ ବିଜେଡିର ବାହୁବଳୀ ନେତାକୁ ଟାର୍ଗେଟ କରିଛନ୍ତି ବିଜେପି କର୍ମୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେପି କର୍ମୀ।
କଟକ ସଦର ବ୍ଲକ ଅଧୀନସ୍ଥ ବେଣ୍ଟକାର ପଞ୍ଚାୟତ ଏବଂ ଆମଣ ପଞ୍ଚାୟତରେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଗ୍ରାମ୍ୟ ଜଙ୍ଗଲ ଜମିରେ ସଦର ବ୍ଲକ ତରଫରୁ ପାର୍କ କରିବା ପାଇଁ ସେଠି କାହା ଅନୁମତି ନେଇ ମେସିନ୍ ଲଗାଇ ସେ ଜାଗାଟାକୁ ପରିଷ୍କାର କରିଛନ୍ତି ଏବଂ କାହା ଅନୁମତି ନେଇ ସେଠି ଏତେ ବଡ଼ ସାହସ କରି ସେଠି ମାଟି ଉଠାଇ ଅନ୍ୟ ଜାଗାରେ ପକାଇ, ଆମ ନଜରରେ ଆସିଛି ତିନିଟା ଲିମ୍ବ ଗଛ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଯଦି ଏ ଚାମଚାଗିରିରୁ ନିବୃତ୍ତ ନ ରୁହନ୍ତି, ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଭଳି ଚାଟୁକାରଙ୍କୁ କଟକ ସଦର ବ୍ଲକରୁ ତୁରନ୍ତ ବଦଳି କିମ୍ବା ବହିଷ୍କାର କରନ୍ତୁ, ନହେଲେ ଆମେ ତଣ୍ଟିଆ ମାରି ବାଧ୍ୟ ହୋଇକି ଏଭଳି ଭ୍ରଷ୍ଟ ଅଧିକାରୀଙ୍କୁ ବିଦା କରିବାକୁ ବାଧ୍ୟ ହେବୁ।
ଅଛି ବେଣ୍ଟକାର ପଞ୍ଚାୟତର ଯେଉଁ ପୋଖରୀ ଅଛି, ସେ ପୋଖରୀ ହୁଡ଼ାରୁ ମାଟି ଉଠାଯାଇ ଏଠି ଅନ୍ୟ ଗୋଚର ଜମିରେ ପଡ଼ୁଛି। ତ ଆଜି ମୁଁ ବୁଝିବାକୁ ପାଇଲି ସେଠି କ'ଣ ପାର୍କ ହେବ। ତ ଇଏ କେଉଁ ନିୟମରେ ହେଉଛି ସେଇଟା ଗୋଟେ ସନ୍ଦେହ। ଏଠି କଟକ ସଦର ବ୍ଲକର ବିଡ଼ିଓ ଯିଏ, ସେ କଟକ ସଦର ଯାକ ଏମିତି ବିଭିନ୍ନ ପ୍ରକାର ଦୁର୍ନୀତି କରୁଛନ୍ତି। ରଖିବୁ ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଆମେ ଏହା ପାଇଁ ସବ୍ କଲେକ୍ଟର ସାଙ୍ଗେ ଭେଟ କରିବୁ ଆ ଭିତରେ ଏବଂ ବିଡ଼ିଓଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ହେଇକି ଆର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବେଣ୍ଟକାର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ଯେଉଁ ଜମି ଉପରେ ପାର୍କ ନିର୍ମାଣ କାର୍ଯ୍ୟ ଚାଲୁଛି, ସେ ଜମିର କିସମ ଗ୍ରାମ୍ୟ ଜଙ୍ଗଲର ହୋଇଥିବାରୁ ସେ ସ୍ଥାନରେ ହିଁ ଜଙ୍ଗଲ ସୃଷ୍ଟି କରାଯିବ।
ନାଇଁ, ଯେଉଁଟା ମାଟି ପଡ଼ୁଛି ଆଜ୍ଞା, ଏଇଟା ଗ୍ରାମ୍ୟ ଜଙ୍ଗଲ, ଗୋଚର ନୁହଁ। ବେଣ୍ଟକାରେ ସବୁ ଜାଗା ହେଉଛି ଗ୍ରାମ୍ୟ ଜଙ୍ଗଲ। ସେଠି ଆମେ ପାର୍କ ପାଇଁ ଜାଗା ଫିକ୍ସ କରିଛୁ ଏବଂ ଯେହେତୁ ପରିତ୍ୟକ୍ତ ଅବସ୍ଥାରେ ଥିଲା, ବିରାଟ ବଡ଼ ଖାଲ, ତେଣୁ ତ ସେଠି ଏନ୍ଆର୍ଜିଏସ୍ରେ ମାଟି ଫିଲିଂ କରିହେବନି। ତେଣୁ ଆମେ ପଞ୍ଚାୟତ ପଇସାରେ ସେଠି ମାଟି ଫିଲିଂ କରିବାର ବ୍ୟବସ୍ଥା କରିଛୁ। ଯେହେତୁ ଗ୍ରାମ୍ୟ ଜଙ୍ଗଲ ସେଇଟା, ଯେହେତୁ ସେଠି ପ୍ଲାଣ୍ଟେସନ୍ ହିଁ କରାଯିବ।
ବେଣ୍ଟକାରରେ ଯେଉଁ ଚାଲିଛି, ଯେଉଁଠି ଚାଲିଛି ଆମର ପାର୍କ, ତା ସମ୍ବନ୍ଧରେ କୌଣସି ଅଭିଯୋଗ ମୋତେ କେହି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ କେବଳ ଆପଣଙ୍କ ଠାରୁ ଆଜି ଶୁଣିଲି। କେଉଁଠି କ'ଣ ଭାଇରାଲ ହେଲା, କିଏ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ'ଣ କହିଲା, ସେଇଟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଆସିଲେ ଆଇନଗତ ବ୍ୟବସ୍ଥା ମୁଁ କରିବି, ଯାହା ନିୟମ ତ ତା ସେୟା ହେବ।
ଅନ୍ୟପଟେ ପାର୍କ କାର୍ଯ୍ୟରେ ସ୍ୱଚ୍ଛତା ସମ୍ବନ୍ଧରେ ବିଡିଓଙ୍କୁ ପଚାରିବାରୁ ବିଡିଓ ଚିରାଚରିତ ଢଙ୍ଗରେ କହିଛନ୍ତି, ମୋ ପାଖକୁ ପାର୍କ ବିଷୟରେ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି। ବ୍ଲକ ଅଧିକାରୀ ଏ ସମସ୍ୟା ଉପରେ ତୁରନ୍ତ ଧ୍ୟାନ ନଦେଲେ ଆଗାମୀ ଦିନରେ କଟକ ସଦର ବ୍ଲକର ଏଭଳି ଦୁର୍ନୀତି ଓ ଭ୍ରଷ୍ଟ ଅଧିକାରୀଙ୍କ ବିରୁଦ୍ଧରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।